ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଯେଉଁଟାକି କାର୍ଯ୍ୟ କରିବା ପାଇଁ 5T ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ଦିନ ରାତି ଲାଗିଛନ୍ତି ଯେଉଁ ଯୋଜନା ଗୁଡ଼ାକ ଗାଁ ଗାଁରେ ପହଞ୍ଚାଇବା ପାଇଁ। ଆଉ ଆଜି ଆମର ନୂଆପଡ଼ାର ଭାଗ୍ୟ ଯେ ସେ ନୂଆପଡ଼ା ଜିଲ୍ଲାକୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ଏବଂ କର୍ମୀ ମହଲରେ ଯେଉଁ ଉତ୍ସାହ ଅଛି, ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆମେ ନୂଆପଡ଼ା ଜିଲ୍ଲାରେ ବହୁତ ଭୋଟରେ ବିଜେଡି ବିଜୟୀ ହେବ।
ଡବଲ ଶଙ୍ଖ ବାଜିବ, ଆଉ କୌଣସି ଦଳ ଆମ ପାଖ ଲଢ଼େଇ ପାଇଁ ଆସିବେ ନାହିଁ। 100ରୁ 100% ଆଶା ରଖୁଛୁ। ଲୋକଙ୍କର ଉତ୍ସାହ ବଢ଼ିଛି। ବି.କେ. ପାଣ୍ଡିଆନ ଆସିକରି କର୍ମୀମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। କର୍ମୀମାନଙ୍କର ମନୋବଳ ଆଜି ବହୁତ ଭରି ଯାଇଛି। କର୍ମୀମାନେ ବଜ୍ର ଶପଥ ନେଇଛନ୍ତି ଜିତିବାର ପାଇଁ।
ଆପଣ ଦେଖୁଛନ୍ତି, ପ୍ରାୟ 12ରୁ 15 ହଜାର ମା ମାନେ, ଭାଇମାନେ ସବୁ ଆଜି ଏଠି ଠୁଳ ହୋଇଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ଖୁସିର ଲହର ଚାଲିଛି, କାହିଁକିନା ମାନ୍ୟ ବି.କେ. ପାଣ୍ଡିଆନ ଯେ ନୂଆପଡ଼ା ଜିଲ୍ଲାକୁ ଏତେ ଭଲ ପାଆନ୍ତି, ଏତେ କାମ କରିଛନ୍ତି, ଏତେ ଟ୍ରାନ୍ସଫର୍ମେସନ୍ ନେଇଛି, ତେଣୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସବୁ ଲୋକ ଆସିଛନ୍ତି। ଆଉ ଯେଉଁ ହିସାବରେ ଲୋକଙ୍କର ସମ୍ବର୍ଦ୍ଧନା ଆଉ ଆମେ ତାଙ୍କୁ ଆଜି ଦେଖିଲୁ ଉତ୍ସାହ, ସେ ତ ଲାଗୁଛି ଏଇଠି ଆମର ମାନ୍ୟ ବିଧାୟକ ପ୍ରାର୍ଥୀ ଯେ ଅଛନ୍ତି ଶ୍ରୀ ଢୋଲକିଆ ମହୋଦୟ, ଆଉ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଲମ୍ବୋଦର ନିଆଲ ମଧ୍ୟ, ବହୁତ ସଂଖ୍ୟା ନୂଆପଡ଼ାରୁ ସେମାନେ ପାଇକି ଜୟଯୁକ୍ତ ହେବେ।
ଆଜି ଆପଣ ଦେଖନ୍ତୁ, ଯେନ୍ ପ୍ରକାରର ପାଣ୍ଡିଆନ ସାର୍ଙ୍କର ସଭାରେ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍। ଆଉ ଏ ଉତ୍ସାହ ଦ୍ୱାରା ଆପଣ ଜାଣିପାରିବେ, ଇଟା ଇ ଉତ୍ସାହ ଖାଲି ନୂଆପଡ଼ା ନୁହେଁ, ନୂଆପଡ଼ା ସଙ୍ଗେ ସଙ୍ଗେ 147 ବିଧାନସଭା ଏବଂ 21 ଲୋକସଭାରେ ଇ ପ୍ରକାରର ଉତ୍ସାହ ରହିଛି। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ବହୁତ ଭଲ ସୁନ୍ଦର ପରିଣାମ ମାଧ୍ୟମରେ ଆମେ ପୁନଃ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।